ବାଦାମବାଡ଼ି, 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 ବାଦାମବାଡ଼ି।
ଚ୍ୟାନେଲକୁ ଲାଇକ୍।
ଆଜିର ବ୍ଲଗ୍ ନିର୍ଦ୍ଦେଇ ପାଖରୁ ପୁଣି ଆରମ୍ଭ। ସବୁଦିନ ଭଳି ନିର୍ଦ୍ଦେଇ ଆଜି ଆସିଗଲାଣି ଫୁଲ ନେଇ।
ହେଇ ଫୁଲ ଡାଲାରେ ଥୋଇଲି ଫୁଲ, ଜୟ ଜଗନ୍ନାଥଙ୍କର।
ସେ ତାର କାମ ପୁଣି ଷ୍ଟାର୍ଟ କରିଦେବ ଅବିକା। ଆଜିର ବ୍ଲଗ୍ ତ ନିର୍ଦ୍ଦେଇ ପାଖରୁ ଷ୍ଟାର୍ଟ ହେଇଛି। ଆଉ ନିର୍ଦ୍ଦେଇ ଆମର ଏଠିକାର ହିରୋଇନ୍। ସେଠି ମୋ ଭଉଣୀ ଘରେ ଥିଲାବେଳେ ରୂପା ଥିଲା ହିରୋଇନ୍, ଏଠି ମୋ ଘରେ, ଏଠି ଆମ ଘରେ, ଏଠି ନିର୍ଦ୍ଦେଇ ହିରୋଇନ୍। ସେ ତାର କାମଧନ୍ଦା ସାରିଦେଲାଣି। କାମଧନ୍ଦା ସବୁ ସାରିଲା ପରେ ଏଠି ଚାହା ପିଉଛି। ତାର ଟିକେ ଚାହା ପ୍ରତି ଟିକେ ଦୁର୍ବଳତା ଅଛି। ଚାହା, ପାନ, ଗୁଡ଼ାକୁ, ଆଉ କ'ଣ? ଚାହା, ପାନ, ଗୁଡ଼ାକୁ। ଗୁଡ଼ାକୁ ବି ସେ ଘଷେ। ଚାହା ପାନ ପ୍ରତି ଦୁର୍ବଳତା ଅଛି।
ଏଇଟା ନହେଲେ ମୋ ମୁଣ୍ଡ ଖରାପ।
ତା ମୁଣ୍ଡ ଖରାପ ହେଇଯିବ ସେ କହିଲାଣି। ତୋ ମୁଣ୍ଡ ଖରାପ କରିବୁନୁ। ତୋ ମୁଣ୍ଡ ଯଦି ଖରାପ ହେଇଗଲା, ଆମେ ହଇରାଣ ହେଇଯିବୁ।
ନା, ମୋ ମୁଣ୍ଡ ଖରାପ ହେଲେ ମୁଁ ଠିକ୍ ହେଇଯିବି ନା ଆଉ।
ବୁଝିପାରିଲୁ?
ଠିକ୍ ହେଇଯିବି, ଭିଡ଼ିଓ କରିବି ନା ଆଉ। ଜୟ ଜଗନ୍ନାଥ। ଆଉ କ'ଣ କରିବି? ଆଉ ମୁଁ ତ ସକାଳୁ ଚା ପିଇବି ଆଉ ଉଠିଲା ମାତ୍ରେ ମୋର
ସକାଳୁ ତାର ଚା, ଦିନ ସାରା ତାକୁ ଯେତେ ଥର ଚା ଦେଲେ ବି ପିଇବ।
ଚା ଦେଲେ ମୁଁ ପିଇବି। ଫୁଲ ତୋଳିକିନା ଆସିବି, ଚା ପିଇବି। ଆଡ଼ୁ ପୁଣି ଟିକେ ଗୁଡ଼ାଖୁ ଘଷିଦେବି। ଆଡ଼ୁ ଆସିବି, ଫୁଲ ଧରିବି, କାନିରେ ଫୁଲ ଧରିବି, ଆସିବି। ଏଠାରୁ କାମଧନ୍ଦା, ଫୁଲ ଥୋଇଦେବି, କାମଧନ୍ଦା ସାରିବି, ସାରିକିନା ଚା ପିଇବି। ଚା ପିଇବି, ଘରକୁ ଯିବି। ଘରେ ଗଲେ ଗାଧେଇବି, ବେଳେବେଳେ ଠାକୁର ପୂଜା କରିବି, ନହେଲେ ଝିଅ କରିବ ଠାକୁର ପୂଜା।
ଦେଖିଲେ, ତାର ନୀତିଦିନିଆ କାମ ହେଲା ଏଇଆ।
ସେଇଆ ମୋର କାମ, ଆଉ କିଛି ନାହିଁ। ଆଉ କୁଆଡ଼େ କେତେ ଯିବି କୁଣିଆ ଘର? ଆଉ ଯାଇ ଜୟ ଜଗନ୍ନାଥଙ୍କୁ ଡାକିକିନା ଯିବି ଆଉ।
ନିର୍ଦ୍ଦେଇର ଚା ପିଇବା ବି ସରିଗଲାଣି। ସେ ଏବେ ତାଙ୍କ ଘରକୁ ଯିବ, ପୁଣି 4ଟା ବେଳେ ଆସିବ। ତାକୁ ଏବେ ମୋର ଡେଲି ବ୍ଲଗ୍ରେ ତାକୁ ଦେଖିବାକୁ ପାରିବ। ଦୁଇଥର ତାକୁ ଦେଖିବେ, କେଉଁଦିନ ତିନିଥର ଦେଖିବେ, କେଉଁଦିନ ଚାରିଥର ଦେଖିବେ, ଏମିତି ଦେଖିବେ ତାକୁ। ନା କ'ଣ ନିର୍ଦ୍ଦେଇ?
ହଁ, ମୋତେ ସଦାବେଳେ ଦେଖିବ। ମୋର ସଦାବେଳେ, ମୋର କାମ ଥିଲେ ଏଠି ଚାଲିବି, କାମ ନଥିଲେ ଆସିବି।
ହ୍ୟାଲୋ ଏଭ୍ରିୱାନ୍, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ସକାଳୁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିନି, ଯେହେତୁ ମୋର ଆଜି ବହୁତ ସଫାସଫି ଥିଲା। ଆଜି ସକାଳୁ ନିର୍ଦ୍ଦେଇ ବି ଆସି ତା'ର କାମଧନ୍ଦା ସାରି, ଚା ପିଇ ତା'ର ଘରକୁ ପଳେଇଲା। ସେ ଗଲା ପରେ ମୁଁ ମୋ କାମ ସବୁ ସାରି, ପୂଜା ସାରି, ସକାଳର ଜଳଖିଆ ବି ଆଜି ମୋ ପୁଅର ମୋର କରିସାରିଲୁଣି। ଆଜି ମୋତେ ସେକା ବ୍ରେଡ଼୍ ସହିତ ଚା ଖାଇବାକୁ ବହୁତ ଭଲ ଲାଗେ। ସକାଳୁ ଆଜି ମୁଁ ସେକା ବ୍ରେଡ଼୍ ସହିତ ଚା ଖାଇଛି। ଯେହେତୁ ମୋ ପୁଅ ଚା ବ୍ରେଡ଼୍ ଖାଇବାକୁ ଏତେ ଭଲ ପାଏନି, ଚାହା ବି ସେ ପିଏନି, କେତେବେଳେ କେମିତି ପିଏ, ତେଣୁ ସେ ଆଜି ଛତୁଆ ଖାଇଛି। ଆଜି ତା'ର ସେ ଡ୍ୟୁଟିରୁ ଅଫ୍ ନେଇଛି, କାହିଁକି ନା ତା'ର ହପ୍ତାରେ ଗୋଟେ ଦିନ ଛୁଟି ରହେ। ତେଣୁ ଆଜିର ଭିଡ଼ିଓରେ ମୋ ପୁଅକୁ ବି ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ ଏମିତି ମୋ ଭିଡ଼ିଓରେ ବନି ରହିଥାନ୍ତୁ। ଆଜି ମୁଁ ମୋ ଭିଡ଼ିଓ ଦିନ ତମାମ ଭିତରେ କ'ଣ କ'ଣ କରୁଛି, ଆପଣମାନେ ଦେଖିପାରିବେ। ଯେମିତିକି ମୁଁ ଆଉ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଆଜି ମୋର ବହୁତ ସଫାସଫି କରିବାର ଅଛି, କାହିଁକି ନା କିଛି ଦିନ ଭଉଣୀ ଘରେ ରହିକି ଆସିଲା ପରେ ପ୍ରାୟ 15 ଦିନ ଖଣ୍ଡେ ରହିକି ଆସିଛି। ତେଣୁ ଘର ବହୁତ ଅସନା ସବୁ ହେଇଯାଇଛି। ସବୁ ଲୁଗାପଟା ବି ବହୁତ ସଫା କରିବାର ଥିଲା, ଘର ବି ସଫାସଫି କରିବାର ଥିଲା। ତେଣୁ ଆଜି ମୁଁ ରୋଷେଇ ବି କରିବାକୁ ଟାଇମ୍ ପାଇନି। ଆଜି ମୋ ପୁଅ ବି ଘରେ ଅଛି, ସିଏ ବି ମୋତେ କାମରେ ହେଲ୍ପ କରିଛି, ସାହାଯ୍ୟ କରିଛି। ଆଉ ତାର ମୋର ଆଜି ମିଶି ସବୁ ସଫାସଫି, ଘର ଝଡ଼ାଝଡ଼ି ସବୁ ଆଜି କରିଛୁ। ତେଣୁ ଆଜି ଖାଇବା ବି ଟିଫିନ୍ ଯାହା କରିଥିଲି ସେତିକି ବନେଇଥିଲି, ନହେଲେ ଟିଫିନ୍ ଭିଡ଼ିଓ ବି ମୁଁ କରିପାରିନି। ଏବେ ଖରାବେଳର ଲଞ୍ଚ ବି ସେ କହିଲା, "ମାମା, ମୁଁ ମଗେଇ ଦେଉଛି, ଅର୍ଡ଼ର କରିଦେଉଛି, ଆମେ ଖାଇଦେବା।" ତେଣୁ ମୋତେ ଆଜି ଟାଇମ୍ ହିଁ ହେଲାନି ବନେଇବା ପାଇଁ। ସେ ଆଜି ଲଞ୍ଚରେ ମଗେଇଥିଲା, ଦେଖନ୍ତୁ, ବିରିୟାନୀ, କଚୁମ୍ବର ଆଉ ନୁଡ଼ଲ୍ସ ମଗେଇଥିଲା। ଆମେ ତାକୁ ବର୍ତ୍ତମାନ ଖାଇଦେବୁ। ଆଜି ବହୁତ କାମ ଭିତରେ ଆଜି ଭିଡ଼ିଓ ବି କରିପାରିନି, ବନେଇ ପାରିନି କି କିଛି ଖାଇବା ବି ବନେଇ ପାରିନି। ଯାହା ରାତିରେ ଦେଖେ କ'ଣ ହୁଏ ହେଉଛି। କିନ୍ତୁ ବହୁତ ବି ମୁଁ ବହୁତ କାମ ବି ଟିକେ ଅଧିକ କରିଦେଲେ କିଛି କରିପାରେନି, ମୋର ଯେହେତୁ ଗୋଡ଼ ପ୍ରୋବ୍ଲେମ୍ ଅଛି। ତେଣୁ ଦେଖାଯାଉ କ'ଣ ହେଉଛି। ସମୟ ପରେ ତ ନିର୍ଦ୍ଦେଇ ଆସିଯିବ। ଆସିଗଲେ ଆପଣମାନେ ତାକୁ ତ ଭିଡ଼ିଓରେ ଦେଖିବାକୁ ପାଇବେ, କାହିଁକିନା ସିଏ ତ ଡେଲି ଏବେ ମୋ ଡେଲି ବ୍ଲଗ୍ରେ ସିଏ ହିଁ ଆସିବା କଥା ହିଁ ଆସିବ। ହଉ, ଏବେ ଆମେ ଦୁଇ ଜଣ ଯାଉଛୁ ଖାଇଦେଉ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି, ଯଦି ଭିଡ଼ିଓ ବନେଇ ପାରିଲି। କିନ୍ତୁ ଆପଣମାନେ ଏଠି ନିର୍ଦେବୀ କ'ଣ ତାର ଆମ୍ବ ଗଛକୁ ଧରିକି, ମୁଁ କହିଲି ଆମ୍ବ ଡାଳ ଖଣ୍ଡେ ଛିଣ୍ଡା କାଲି ପାଇଁ, ସେ ତାର ଆମ୍ବ ଗଛକୁ ଧରିକି ନାଚିଲାଣି ଏଠି। ସେ ଆମ୍ବ ପତ୍ର କାହାକୁ ପ୍ରପୋଜ କରିବୁ ନା କ'ଣ? ସେଠି ଆମ୍ବ ଡାଳକୁ ଧରି ନାଚିଲାଣି ଆମ୍ବ ଡାଳକୁ। ଏଠି ଦେଖନ୍ତୁ କଦଳୀ ଗଛ, ଆମ୍ବ ଗଛ, ଏଠି ସବୁ ମାନେ ବାରି ପୁରା ଜଙ୍ଗଲ ହେଇଯାଇଛି। ମନ୍ଦାର ଗଛ, ନଡ଼ିଆ ଗଛ ଛୋଟ ଛୋଟ ହେଇଛି, ତିନିଟା ନଡ଼ିଆ ଗଛ କିନ୍ତୁ ଛୋଟ ଛୋଟ ହେଇଛି। ଆମ୍ବ ଗଛ ଏଠି, ଟଗର, ମନ୍ଦାର, ବାରି ପୁରା ଜଙ୍ଗଲ ହେଇଯାଇଛି। ଏଠି ଦେଖ କନିଆରୀ ଗଛ, ଆମ୍ବ ଗଛ ଦେଖନ୍ତୁ କେତେ ବଡ଼ ଆମ୍ବ ଗଛ। ପୁରା ଜଙ୍ଗଲ ଚାରିଆଡ଼, କିଛି ଆଉ ବାରିର ଅବସ୍ଥା ନାହିଁ। ଯେହେତୁ ବର୍ଷା ଦିନ, ବାରି ପୁରା ଜଙ୍ଗଲ। ନିର୍ଦେଇ
ଫୁଲ ଚାଉରି, ଫୁଲ ଚାଉରି, ଚକା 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 ଭଉଁରୀ କିଳି।
ଚାଲ ଯିବା।
ଫୁଲ କ'ଣ କଲ?
ହେଇଠି ବା ଧରିଛି।
ଫୁଲ ସଦାରି ଫୁଲ କାଲି ନେବ ତ ସକାଳେ ଫୁଲ ଇଏ ଆଉ।
କାଲି ଆସିବା ଦେଖିବା ସକାଳେ ବାରିକି। ଏଠି ଦେଖନ୍ତୁ ବାରି ପୁରା ଜଙ୍ଗଲ।
ଏଇ କାନ୍ଦିଟା ବଡ଼ କାନ୍ଦିଟା, ବଡ଼ କାନ୍ଦି।
ଏଠି କଦଳୀ ବି ହେଇଛି। ପଡ଼ିଛି ଏଇଟା ଫାଷ୍ଟ ଏଠି ଗଛରେ। ନଡ଼ିଆ ଗଛ ଦେଖନ୍ତୁ, ଗୋଟେ, ଦୁଇଟା, ଏଠି ଗୋଟେ, ତିନିଟା। ଇଏ ପୁରା ଜଙ୍ଗଲ ହେଇଯାଇଛି ନଡ଼ିଆ ଗଛ। ଏଠି ମନ୍ଦାର ଗଛ, ତା ପାଖରେ ଲେମ୍ବୁ ଗଛ। ଏଠି ସବୁ ମନ୍ଦାର, କଦଳୀ ବଣ ପୁରା। ଏଠି ଗୋଟେ କାନ୍ଦି ହେଇଛି, ଏଠି ଛୋଟ କାନ୍ଦି ହେଇଛି। ଛୋଟଟା, ହଁ, ସେଟା ଆଉ ଗୋଟେ ବାହାରିଲାଣି। ଏଠି ଆମର ଘର ସବୁ ତିନିଟା, ସେ ବି ଜଙ୍ଗଲ ହେଇଗଲାଣି, ଛାତ ପଡ଼ିନି, ଜଙ୍ଗଲ ହେଇ ପଡ଼ିଛି। ମୋ ହଜବେଣ୍ଡ ଥିଲେ ଛାତ ପକାଇ ଦେଇଥାନ୍ତେ। ସେ ତିନି ବଖରା ଏମିତି ପକାଇ ଦେଇଥିଲେ, କହିଲେ ମୁଁ ଭଡ଼ା ଲଗେଇବି ବାରିରେ ଘର ତିନି ବଖରା। ଏଠି ଗୋଟେ, ସେ ଭିତର ସାଇଡ଼୍ ଗୋଟେ, ଏଠି ଗୋଟେ, ତିନିଟା। ଏଇଟା ରୁମ୍ ଥିଲା ତାଙ୍କ ଭିତରେ, ଏଇଟା କିଚେନ୍ ଥିଲା। ସବୁ ବନେଇକି, ଯେହେତୁ ଏବେ ମୋ ପୁଅ, ତା ଉପରେ ଏତେ ବର୍ଡ଼ନ୍ ମୁଁ ଦେବାକୁ ଚାହୁଁନି, ତେଣୁ ଘର ଇନକମ୍ପ୍ଲିଟ୍ ଅଛି। ଏଠି ଦେଖନ୍ତୁ ଆଉ ଗୋଟେ ରୁମ୍, ଏଠି ରୁମ୍ ଭିତରେ ତାଙ୍କର କିଚେନ୍ ରୁମ୍ କରାହେଇଥିଲା। ଏ ସବୁ ବାରି ପୁରା ଜଙ୍ଗଲ, ଯେହେତୁ ବର୍ଷା ଦିନ ସବୁ ଜଙ୍ଗଲ ହେଇଗଲାଣି। ଏଇଟା ହେଲା ଆମ ଘର। ଆଗରୁ ଏଗୁଡ଼ା ସବୁ ଆମ ପଛପଟ ସବୁ ଟଏଲେଟ୍ ଥିଲା, ବାଥରୁମ୍ ଥିଲା, ୱାସରୁମ୍। ଏଇଟା ଆମ ପୁରୁଣା କୂଅ, ସିଏ ବି ପୁରା ନଷ୍ଟ ହେଇଗଲାଣି। ଦେଖନ୍ତୁ ବାରି, ଏଇଟା ଆମ ଘର। ଇଏ ହେଲା ଆମର ହିରୋଇନ୍ ନିର୍ଦେଇ।
ଟିକେ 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 ଏ ଚାଲୁ ବାଜି ଗାଡ଼ି ଚାଲିଲା, ବାଦାମବାଡ଼ି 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 ଚାଲିଲା ଚାଲିଲା, ଚାଲୁ ଯିବନି।
ତା ଡ୍ୟାନ୍ସ ଟିକେ ଦେଖନ୍ତୁ। ବରଯାତ୍ରୀ ଡ୍ୟାନ୍ସ କରୁଛୁ ନିର୍ଦେଇ? ତୁ ଯେଉଁ ନାଚୁଥିଲୁ ଯେଉଁ ବରଯାତ୍ରୀ, ଯେମିତି କେମିତି ନାଚୁଥିଲୁ ଟିକେ କହିଲୁ? ନାଗିନ ଡ୍ୟାନ୍ସ କରୁଥିଲୁ ଯେଉଁ ବରଯାତ୍ରୀ। ମଦ ପିଇଲା ଭଳିଆ କ'ଣ ନାଚୁଛୁ ନିର୍ଦେଇ? ଏ କୂଅରେ ଗଳି ପଡ଼ିବୁ। ଗଲା କୂଅରେ ତୁ ଗଳି ପଡ଼ିଲେ ମୁଁ ଗଲା, ମୋର ଅବସ୍ଥା ଢିଲା, କାହିଁକିନା ମୁଁ ତୋ ଉପରେ ହିଁ ନିର୍ଭର, ବୁଝିପାରିଲୁ ତ? ଆମର ବାରିପଟର ରାସ୍ତା, ତଳେ ସବୁ ଭଡ଼ାଟିଆ ମାନେ ରହୁଛନ୍ତି। ଏବେ ଆମେ ତଳୁ ଆସିଗଲୁ ଉପରକୁ। ଫ୍ୟାନ୍ ଲଗେଇ ଦେଇ ଯାଇଥିଲୁ ଶୁଖିବ ବୋଲି ଘର, ଭଲ କରିଥିଲୁ। ଏଠି ଦେଖନ୍ତୁ, ନିର୍ଦେଇ ଆସିକି ବି ତାର ସବୁ କାମ ସାରିଦେଲାଣି, ଘର ପୋଛା ପୋଛି ସବୁ ସାରିଦେଲାଣି ନିର୍ଦେଇ। ରେଡ଼ି ନିର୍ଦେଇ? Full ready?
Full ready.
Full ready?
Full ready, full ready.
କୋଉଥିପାଇଁ ରେଡ଼ି କହୁନୁ ଟିକେ?
କାମ ଧନ୍ଦାରେ ତ ରେଡ଼ି, ଆଉ କ'ଣ ରେଡ଼ି? କାମ ସାରିଲି, ଧନ୍ଦା ସାରିଲି, କୁଠା ଉପରେ ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍।
କରିବି ଅବିକା ଲେଫ୍ଟ ରାଇଟ୍ କରିବୁ?
ହଁ।
ଚାଲ ଯିବା ଛାତ ଉପରକୁ ଚାଲ।
ସଜନୀ ବାଡ଼ି ନାହିଁ କୁମାରୀ ସାଇକେଲ।
ଘର ଫର ଆମର ସବୁ ପୋଛା ହେଇଗଲାଣି। ସଉଦା ସବୁ ଆସିକି ଏଠି ଥୁଆ ହେଇଯାଇଛି। ସଉଦା ଆସିଛି ସବୁ, ପୁରା ହେଇନି କିଛି। 15 ଦିନ ଭଉଣୀ ଘରେ ରହିକି ଆସିଲା ପରେ ସବୁ ଛିନଛତ୍ର ଘର। ଆଜି ସବୁ ଘର ଝଡ଼ାଝଡ଼ିରେ ଆଉ ବେଶୀ ଭିଡ଼ିଓ ମୁଁ କରିପାରୁନି। କବାଟ ଦେଇକି ହଁ ପୁରା କଳସୀ ଧଇଲା ଭଳିଆ କ'ଣ ଧରି ପକେଇଛୁ?
କଳସୀରେ ଗଙ୍ଗା ଜଳ, ପାଣିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ପାଣିରେ ମୋର 108 ବେଲ ପତର।
ତାପରେ ଆଗକୁ ମନେ ପଡ଼ୁନି।
ଆଉ କେତେ।
ଦେଖିବା ମୋ ଘରେ ସବୁ କିଏ ଆସିଛନ୍ତି। ଦେଖ, ଏମାନଙ୍କର ମୋ ବ୍ଲଗ୍ରେ ଫାଷ୍ଟ ଏଣ୍ଟ୍ରି ଏଠି। ଚାଲେ।
ଯାଇଛ ଏକାଥରେ ଆଉ।
କୁଆଡ଼େ ଯାଇଛି?
ବୁଲିବାକୁ ଯାଇଛ। ଆମେ ବ୍ଲକରେ କେମିତି ଆସିବୁ?
ଆଈଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଈଙ୍କ ଚ୍ୟାନେଲକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆମେ ଯୋଉ
ଏଠି ଦେଖନ୍ତୁ, ବର୍ଷା ମୋର ବ୍ଲଗ୍ ଦେଖୁଛି, ମାମି ବି ବସିଛି ଏଠି। ଇଏ ବି ମୋ ବ୍ଲଗ୍ ଦେଖୁଛି। ଦେଖୁଛୁ ନା ମୋ ବ୍ଲଗ୍ ଡେଲି ଦେଖୁଛୁ ତ? ହଁ, ଲାଇକ୍ କରିବୁ ହେଲା, ତୁ ବି ଲାଇକ୍ କରିବୁ। ଏଠି ମିତା ବି ଫୋନ୍ କଲେ ଆସିଗଲାଣି। ଯେମିତି ମୋର ଭୋଲୁ ମୋର ଟ୍ୟାବ୍ ଧରିକି ଆରାମସେ ତାର ବସିକି ସିଏ ୟୁଟ୍ୟୁବରେ ଗେମ୍ ଦେଖେ, ଇଏ ତାର ସବୱେ ସର୍ଫର ଖେଳୁଛି ଗେମ୍। ସେଠି ଭୋଲୁ, ଏଠି
ମୁଁ ବା ସେଇ ଟାଇମରେ ମାକୁ ପଚାରୁଥିଲି, ମା ନା ସେ ଆସିନାହାନ୍ତି।
ସାଇ। ଭୋଲୁ, ସାଇ।
ଏବେ
ରିଚୁନୁ ବେଶୀ ଆସେନି ଖେଳିବାକୁ, ଏଇ ଭୋଲୁ ବେଶୀ ଆସେ। Like, subscribe. ଏ ସମୀର ନୁହଁ, ମୋର ଭିଡ଼ିଓରେ ଗୋଟେ କମେଣ୍ଟ କରିଥିଲେ ସମୀର।
ନା, ମାମା ଧରିଥିଲା ବାବାଙ୍କୁ ଫୋନ।
ଓହୋ, ବାବା ଫୋନ ମାମା କମେଣ୍ଟ କରିଥିଲା। ଚିଟର ମାମି, ପୁରା ଫୁଲ୍ ଚିଟର। ଇଏ ସାଇ ତା ମାମାର ପୋଲ୍ ଖୋଲିଦେ ହେଲା ଗଲା। ଆଉ କ'ଣ ସବୁ ପୋଲ୍ ଖୋଲିଦେ ତୋ ମାମାର, ଏଇଠି ବ୍ଲଗ୍ରେ ହିଁ ଖୋଲିଦେ, ସମସ୍ତେ ଦୁନିଆ ସାରା ଜାଣିଦେବେ। ପୋଲ୍ ଖୋଲ ତୋ ମାମା।
ଫୋନ ବାବା ଧରିଥିଲେ, ସିଏ ତ ବାବାଙ୍କ ଫୋନ ଧରିଥିଲା।
ମାମା ଫୋନ୍ ବାବା ଧରିଥିଲା, ବାବା ଫୋନ୍ ମାମା ଧରିଥିଲା। ଆଉ ତୁ କ'ଣ କରୁଥିଲୁ ସେତେବେଳେ?
ସେ ଦି ଜଣଙ୍କର ଚୋର ଧରିଥିଲା।
ସ୍କୁଲରୁ ଆସିଥିଲି ସେତେବେଳେ।
ସ୍କୁଲରୁ ସେତେବେଳେ ଆସିଥିଲୁ। ଆଉ ତୁ କ'ଣ କରୁଥିଲୁ ବର୍ଷା?
ମୁଁ ସ୍କୁଲ ଯାଇଥିଲି।
ସ୍କୁଲ ଯାଇଥିଲୁ, ତା ମାନେ ତୁ କିଛି ଜାଣିନୁ ଏ ବିଷୟରେ ହେଲା। ମାମି।
ଦେଖିବା, ସମୟ ହେଲେ ଆସିବି ଆଉ।
ସମୟ ହେଲେ ଆସିବୁ। ତୁ ଆସିବୁ ଭାଇ?
ମତେ ତ ସମୟ ହଉନି ଆଉ।
ତୁ ଆସିବୁ?
ମୁଁ ତ ଏଇନା କହୁଥିଲି ଖରାବେଳେ ଚାଲ ଚାଲ ଚାଲ, ଶୁଣୁନଥିଲା।
ଶୁଣୁନଥିଲା।
ମୋର ପୁଣି କାମ ଅଛି ନା ନାଇଁ? ମୁଁ ଖାଲି ତାକୁ ଧରିକି ବୁଲୁଥିବି?
ହଁ।
ଆଉ କଣ?
ତୁ କ'ଣ ତାକୁ ଧରିକି ବୁଲୁଛୁ? ସେ କାଖ ହଉଛୁ? ସେ କ'ଣ ଆଉ କାଖ ହଉଛି? ସେ ସ୍କୁଲ ଗଲାଣି।
ସ୍କୁଲ ଆଇଲା ପରେ ମୋର କେତେ କାମ ଅଛି, ମୁଁ ପୁଣି ମୋ କାମ ସାରିବି ନା ନାଇଁ?
ମାମା ତତେ କାଖ ହଉଛି? ଏଇ ସାଇ, ତତେ ମାମା କାଖ ହଉଛି? ଏଇ ଦେଖେ ମାମା କେମିତି କହୁଛି। ଚିଟର ପୁରା ମାମା, ଫୁଲ ଚିଟର।
ହେଲା, ବେଳେ ବେଳେ।
ବେଳେ ବେଳେ କାଖ ହଉଛି। ଆଉ ସେ ବାଡ଼େଇ ଦେଲେ କି କାନ୍ଦିଲେ ଟିକେ କାଖେଇ ପକଉଥିବ ନା ବର୍ଷା? ଆଉ କ'ଣ ସବୁବେଳେ କାଖ
ବାଡ଼େଇଥିବ ସାଙ୍ଗେ ସାଙ୍ଗେ ପୁଣି
ଆସ ଗେଲ କରିବ, ଆଉ କ'ଣ କରିବ? ଆଉ ତୁ କାନ୍ଦୁଥିବୁ ଆଉ ଗେଲ କରିବନି?
ବାବା ସେ କାନ୍ଦୁଥିବ, ମାମା ଆଉ ଦିଟା ଥୋଇଦବ।
ଆଉ ଦୁଇଟା ଥୋଇଦେବ।
ବାବା, ଆଜି ଆମେ ଯାଉଛୁ, କାଲି ପୁଣି ଆସିବୁ। ଆଉ ଆଈଙ୍କ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଭଲ ଲାଗିଲେ।
ଭଲ ଲାଗିଲେ କ'ଣ କରିବେ?
କମେଣ୍ଟ।
କମେଣ୍ଟ କରିବେ ଭଲ ଲାଗିଲେ। ନିହାତି ଭାବରେ କମେଣ୍ଟ କରିବେ। ସାଇ ବି କହିଲାଣି, ନିହାତି ଭାବରେ ମୋ ଭିଡ଼ିଓକୁ କମେଣ୍ଟ କରିବେ। Okay okay. ଆଜି ଦିନ ତମାମ ଭିତରେ କିଛି ବି ରୋଷେଇବାସ କିଛି କରାହେଇନାହିଁ, କାହିଁକି ନା ଯେହେତୁ 15 ଦିନ ହେଲା ମୋ ଭଉଣୀ ଘରେ ରହିକି ଆସିଲୁ, ତେଣୁ ଘର ସବୁ ଝଡ଼ାଝଡ଼ି ସଫାସଫିରେ ଲାଗି ପଡ଼ିଥିଲୁ। ସିଏ ବି ମୋତେ କାମରେ କିଛି ହେଲ୍ପ କରିଥିଲା। ଯେହେତୁ ଆଜି ତା'ର ଛୁଟି ଥିଲା, ଆଜି ବି ଦିନ ତମାମ ସେ ଘରେ ଥିଲା। ଏବେ ସନ୍ଧ୍ୟାବେଳେ ଟିକେ ଯାଇଥିଲା ବୁଲାବୁଲି କରିବା ପାଇଁ, ସେଠୁ ମୋମୋ ନେଇକି ପଳେଇ ଆସିଥିଲା। ଆମେ ମୋମୋ ଖାଇ ଦେଇଛୁ ଦୁଇ ଜଣ ଯାକ। ତେଣୁ ଆଉ ରାତିରେ ବି ଆଉ କିଛି ଖାଇବାକୁ ଇଚ୍ଛା ହେଉନି କି କିଛି ବନେଇବାକୁ ଇଚ୍ଛା ହେଉନି। ଦିନସାରା ଆଜି କାମ କରି କରି ବହୁତ ଥକି ପଡ଼ିଛି।
ତେଣୁ ଆଉ କିଛି ବି ଭିଡ଼ିଓ ଆଜି ସୁଟ୍ କରିପାରିନି। ଏଠି ଦେଖନ୍ତୁ ସେ କ'ଣ କରୁଛି, ଏଠି ରିଲ୍ସ ଦେଖୁଛି ବସିକି। ଏଇଟା ବି ରଖିଛି ଖାଇବ ବୋଲି ପାଖରେ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
Yeah.